କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ଏବଂ ପରେ ଅନ୍ୟ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରାଗଲା, ସାରା ଓଡ଼ିଶା ଦେଖିଲା, ସାରା ଭାରତ ଦେଖିଲା, ବିଶ୍ୱ ବି ଦେଖିଲା। ଏବଂ ଏହାପରେ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେବେ 6 କର୍ମଚାରୀ। ହାଜର ଆଜି ହୋଇଥିବା କୁହାଯାଉଛି। ପୂର୍ବରୁ 8 ଜଣଙ୍କୁ ଜେରା ସରିଛି। ପ୍ରତିଷ୍ଠାତା ନିଜେ ଅଚ୍ୟୁତ ସାମନ୍ତ ମଧ୍ୟ 2.5 ଘଣ୍ଟା ଜେରାର ସମ୍ମୁଖୀନ ହୋଇଥିଲେ। ଆଜି ଆଉ 6 ଜଣ କର୍ମଚାରୀଙ୍କର ପାଳି। ରାଜ୍ୟ ଅତିଥି ଭବନରେ 6 ଜଣଙ୍କୁ ପର୍ଯ୍ୟାୟକ୍ରମେ ଜେରା କରାଯାଉଛି। କିଟ୍ ଇଣ୍ଟରନାଲ କମିଟିର ମୁଖ୍ୟ ଇପ୍ସିତା ଶତପଥୀ, ସୁରକ୍ଷା ମୁଖ୍ୟ ପି.କେ. ପଟ୍ଟନାୟକ, ସହକାରୀ ନିର୍ଦ୍ଦେଶକ ସ୍ମରିକା ପତି ଏବଂ ସିନିୟର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସଙ୍ଗୀତା ମିଶ୍ରଙ୍କ ସମେତ 6 ଜଣ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହୋଇଛନ୍ତି। ଗତ 21 ତାରିଖରେ କିଟ୍ର ପ୍ରତିଷ୍ଠାତା ବା ଫାଉଣ୍ଡର ଅଚ୍ୟୁତ ସାମନ୍ତଙ୍କୁ 2.5 ଘଣ୍ଟା ଧରି ଜେରା କରିଥିଲେ ଉଚ୍ଚସ୍ତରୀୟ କମିଟିର ସଦସ୍ୟମାନେ। ଅଚ୍ୟୁତ ସାମନ୍ତଙ୍କ ସମେତ କିଟ୍ର ଭିସି, ରେଜିଷ୍ଟ୍ରାର, ନିଲମ୍ବିତ ହୋଇଥିବା ଦୁଇ ମହିଳା କର୍ମଚାରୀ ମଞ୍ଜୁଷା ପାଣ୍ଡେ ଏବଂ ଜୟନ୍ତୀ ନାଥ ମଧ୍ୟ ଜେରାର ସମ୍ମୁଖୀନ ହୋଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଆମ ସହଯୋଗୀ ଚନ୍ଦନ ପାଇକରାୟ ବର୍ତ୍ତମାନ ଯୋଡ଼ି ହେଲେଣି। ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ ଆଜି ଆଉ 6 ଜଣ କିଟ୍ର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ଆଜି ପାଳି, ସେମାନଙ୍କୁ ବି ଜେରାର ସମ୍ମୁଖୀନ ହେବାକୁ ପଡ଼ିବ କୁହାଯାଉଛି କି ପହଞ୍ଚି ସାରିଛନ୍ତି। କଣ ଇଏ ଜେରା ବର୍ତ୍ତମାନ ଆରମ୍ଭ ହୋଇ ସାରିଛି ହାଇଲେଭେଲ କମିଟି ତରଫରୁ?
ଦେଖନ୍ତୁ, ଯୋଉ ଉଚ୍ଚସ୍ତରୀୟ କମିଟି ଅର୍ଥାତ୍ ସରକାରଙ୍କ ତରଫରୁ ଯୋଉ ହାଇ ଲେଭେଲ କମିଟି ଗଠନ କରାଯାଇଛି, ତାର ମୁଖ୍ୟ ସତ୍ୟବ୍ରତ ସାହୁ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ରାଜ୍ୟ ଅତିଥି ଭବନରେ ସେଇମାନଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି, ଯେଉଁମାନେ କିଟ୍ ବିଶ୍ୱବିଦ୍ୟାଳୟରେ ରହି ଦୀର୍ଘ ଦିନ ଧରି ପାୱାର ୟୁଟିଲାଇଜ କରିବା ସହିତ ଆଜି ସାରା ବିଶ୍ୱରେ ଓଡ଼ିଶାର ନାଁ ଏବଂ ଭାରତବର୍ଷର ନାଁକୁ ବଦନାମ କରିଛନ୍ତି। ସେଇ ବଦନାମ କାହିଁକି କଲେ ଏବଂ କିଭଳି ଭାବେ ନେପାଳ ଏବଂ ଭାରତ ଭିତରେ କୂଟନୀତି ସମ୍ପର୍କକୁ ଆହୁରି ଫାଟ ସୃଷ୍ଟି କଲେ, ତାକୁ ନେଇକି ଆଜି ଏଇଠି ଉତ୍ତର ରଖୁଛନ୍ତି। କାରଣ ହେଉଛି ଯେ ନେପାଳୀ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଦେଇ ସ୍ୱଦେଶ ଫେରାଇ ଦେବା ଘଟଣାର ମୁଖ୍ୟ ଯିଏ ଯଦି ଦେଖିବା ଯେ କିଏ ଏଠି, ତାକୁ ନେଇକି ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି। ୟାରି ଭିତରେ ଇଣ୍ଟରନାଲ କମିଟିର ହେଡ୍ ଇପ୍ସିତା ଶତପଥୀ, ଯିଏ କିଟ୍ର ଇଣ୍ଟରନାଲ କମିଟିର ହେଡ୍ ଅଛନ୍ତି, ତାଙ୍କୁ ପ୍ରାଥମିକ ଭାବେ ଆଗ ପଚରାଉଚରା କରାଯିବ। ଇପ୍ସିତା ଶତପଥୀଙ୍କୁ, ଯିଏ କହିବେ ଯେ ଯୋଉ ଛାତ୍ରୀ ଆତ୍ମହତ୍ୟା କଲେ ସିଏ କେତେ ଥର ଇଣ୍ଟରନାଲ କମିଟି ଆଗରେ ତାଙ୍କର ବୟାନ କିମ୍ବା ତାଙ୍କର ଅଭିଯୋଗ ରଖିଛନ୍ତି। ଇଣ୍ଟରନାଲ କମିଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଗୋଟିଏ ଇନଷ୍ଟିଟ୍ୟୁସନରେ ଯେତେବେଳେ କୌଣସି ଛାତ୍ରୀ ଉପରେ ନିର୍ଯାତନା ହୁଏ, ତାହା ଯଦି ଅଫିସିଆଲ ହଉ କିମ୍ବା କୌଣସି ଛାତ୍ରଛାତ୍ରୀଙ୍କ ଦ୍ୱାରା ହଉ, ଇଣ୍ଟରନାଲ କମିଟିକୁ ସେ ଜଣାଇବା ଆବଶ୍ୟକତା ଅଛି ଏବଂ ଇଣ୍ଟରନାଲ କମିଟି ତାକୁ ନେଇକି ଆକ୍ସନ ନେବା ଆବଶ୍ୟକତା ରହିଛି। କିନ୍ତୁ ଛାତ୍ରୀ ଇଣ୍ଟରନାଲ କମିଟିକୁ ଜଣାଇବା ପରେ ମଧ୍ୟ, ଏକାଧିକ ଥର ଜଣାଇବା ପରେ ମଧ୍ୟ କୌଣସି ପ୍ରକାର ଆକ୍ସନ ନିଆଯାଇନଥିଲା। ଶେଷ ପରିଣତି ଆତ୍ମହତ୍ୟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଇଏ ନେପାଳ ଛାତ୍ରଛାତ୍ରୀଙ୍କୁ କୋଉଭଳି ଭାବେ ନିର୍ଯାତନା ଦିଆଯାଇଥିଲା, ତାର ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲିଥିଲା। ସେଇଭଳି ଭାବେ ପି.କେ. ପଟ୍ଟନାୟକ, ଯିଏ ସୁରକ୍ଷା କର୍ମୀଙ୍କ ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଟ୍ରେ, ଅବସରପ୍ରାପ୍ତ ପୋଲିସ ହିସାବରେ ଏସ୍ପି ହେଇ ରିଟାୟାର୍ଡ କଲେ, ସବୁ ଆଇନ ତାଙ୍କୁ ଜଣାଥିଲା, କିନ୍ତୁ ଯେତେବେଳେ କିଟ୍ରେ ଚାକିରି କରିଛନ୍ତି, କିଟ୍ର କ୍ଷମତା ଲୋଭରେ ସବୁ ଆଇନ ଭୁଲିଗଲେ ଏବଂ ସବୁ ଆଇନକୁ ହାତକୁ ନେଇ ନିଜ ସୁରକ୍ଷା କର୍ମୀକୁ କହିଲେ ଯେ ଆନ୍ତର୍ଜାତୀୟ ଷ୍ଟୁଡେଣ୍ଟ ଅର୍ଥାତ୍ ଆନ୍ତର୍ଜାତୀୟ ଛାତ୍ରଛାତ୍ରୀଙ୍କୁ ଲୋକାଲ ଛାତ୍ରଛାତ୍ରୀ ଭଳି ମାଡ଼ ମାରି ଭଗେଇ ଦେବା ପାଇଁ। ସେମାନେ କୋଉଭଳି ଭାବେ ଅମାନୁଷିକ ଭାବେ କିଟ୍ରେ ନେପାଳ ଛାତ୍ରଛାତ୍ରୀଙ୍କୁ ବାଡ଼େଇଲେ, ସ୍ୱଦେଶ ଭଗେଇବା ପାଇଁ ବସ୍ରେ ବସେଇ କଟକ ଷ୍ଟେସନରେ ଛାଡ଼ିଦେଲେ।
କିନ୍ତୁ ଚନ୍ଦନ, କଥା ହଉଛି କାହା ଇଙ୍ଗିତରେ ଇଏ ପୁରା ଘଟଣା ଘଟିଲା ବା ସିକ୍ୟୁରିଟିଙ୍କ ତରଫରୁ ନେପାଳ ଛାତ୍ରଛାତ୍ରୀମାନଙ୍କୁ ବାଡ଼ିଆଗଲା କାହା ଇଙ୍ଗିତରେ, ଇଏ ପ୍ରଶ୍ନ ଯେତେବେଳେ ଆସିବ, ଯଦି ଆର ଉତ୍ତର ଏହା ଆସୁଛି ସିକ୍ୟୁରିଟି ହେଡଙ୍କ ତରଫରୁ, କଥା ଏଡ଼ାଇବାରେ ହଉ ବି ଯାହା ବି ହଉ, ଯଦି ଉତ୍ତର ଏହା ଆସୁଛି ଯେ ନାଇଁ, ଫାଉଣ୍ଡରଙ୍କ ତରଫରୁ ନିର୍ଦ୍ଦେଶ ଥିଲା, ତାହେଲେ କଣ ଅଡୁଆ ବଢିପାରେ କି ଅଚ୍ୟୁତ ସାମନ୍ତଙ୍କ ପାଇଁ?
ନା, ଦେଖନ୍ତୁ, କେହି କେବେ ତାଙ୍କ ମାଲିକଙ୍କୁ ଅଡୁଆରେ ପକେଇବା ପାଇଁ ଚେଷ୍ଟା କରିବେ ନାହିଁ। ନିଜ ଉପରକୁ ଦୋଷ ନେବେ ପଛକେ, ମାଲିକଙ୍କୁ କେବେ ପକେଇବେ ନାହିଁ ଅଡୁଆରେ। ଅର୍ଥାତ୍ ମାଲିକ କିଛି ଜାଣିନାହାନ୍ତି।
କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ କିଛି ଜାଣିନାହାନ୍ତି। ରାତି ତମାମ ଛାତ୍ରଛାତ୍ରୀଙ୍କ ପାଖରେ ଥିଲେ, ଛାତ୍ରଛାତ୍ରୀଙ୍କୁ ହାଲକା ଫୁଲକା ଭାବେ ନୀତି ଉପଦେଶ ନାଁରେ ଧମକ ଦେଉଥିଲେ। କିନ୍ତୁ ଏଠି ଯୋଉମାନେ ଆସିଛନ୍ତି ସେମାନେ କମିଟି ଆଗରେ ଏହା ବୟାନ କରିବେ ନାହିଁ ଯେ ଇଏ ସବୁ କିଛି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶ ରହୁଥିଲା ବୋଲି।
କିନ୍ତୁ କମିଟି ଖୋଳିତାଳି ପଚାରିବ, ସବୁ କିଛି ଜାଣିବା ପାଇଁ ଚେଷ୍ଟା କରିବ।
କାହିଁକି ନା ଜଣେ ଜଣେ ଯେତେବେଳେ ଦାୟିତ୍ୱ ନେଇଛନ୍ତି ସେ ସମୟରେ କଣ କହିବେ କଣ ନ କହିବେ। ନିଶ୍ଚିତ ଭାବେ ଦେଖନ୍ତୁ, ହାଇ ଲେଭେଲ କମିଟି ପାଖରେ ବହୁତ କିଛି ତଥ୍ୟ ଅଛି, ସୋସିଆଲ ମିଡିଆରୁ, ଗଣମାଧ୍ୟମରୁ, ଡିଜିଟାଲ ଏଭିଡେନ୍ସରୁ, ଛାତ୍ରଛାତ୍ରୀଙ୍କ ବୟାନରୁ ଏବଂ ଆହୁରି କିଛି ବାହାର ଲୋକ ଅଛନ୍ତି ଯେଉଁମାନେ ତଥ୍ୟ ପ୍ରଦାନ କରିଛନ୍ତି ହାଇ ଲେଭେଲ କମିଟିକି। ହାଇ ଲେଭେଲ କମିଟି ଏବେ ମ୍ୟାଚ୍ କରୁଛି, ପିକେ ପଟ୍ଟନାୟକ ହୁଅନ୍ତୁ, ସଂହିତା ମିଶ୍ର ହୁଅନ୍ତୁ, ଇପ୍ସିତା ଶତପଥୀ ହୁଅନ୍ତୁ, ଏବଂ ଆମେ ଯଦି ଦେଖିବା ଯେ ଯୋଉ 6 ଜଣଙ୍କ ଭିତରେ ଆଉ ଯୋଉ ରହିଛନ୍ତି 3 ଜଣ, ତାଙ୍କ ଅନୁସାରେ ଆମେ ଯଦି ନାଁ ଦେଖିବା, ସେଇଭଳି ଭାବେ ଯିଏ ରହିଛନ୍ତି ସ୍ମରିକା ପତି, ଯିଏ ସିନିୟର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ଏବଂ ପିକେ ପଟ୍ଟନାୟକ ଯିଏ ରହିଛନ୍ତି ସୁରକ୍ଷା ମୁଖ୍ୟ, ଏବଂ ସେଇଭଳି ଭାବେ ଆମେ ଯଦି ଦେଖିବା ସଂହିତା ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଏଇଭଳି ଭାବେ ଯୋଉ 6 ଜଣ ଉପସ୍ଥିତ ଅଛନ୍ତି, 6 ଜଣଙ୍କ ଠାରୁ ଅନ୍ତତଃପକ୍ଷେ ହାଇ ଲେଭେଲ କମିଟି ଏବେ ଫାଇନାଲ ରିପୋର୍ଟ ଜାଣିବାକୁ ଚାହିଁବ ଯେ କୋଉ ପରିସ୍ଥିତିରେ ଛାତ୍ରୀ ଜଣକ ତ ଆତ୍ମହତ୍ୟା କଲେ, କୋଉ ପରିସ୍ଥିତିରେ ଇଏ ଲ ଆଣ୍ଡ ଅର୍ଡର ସିଚୁଏସନ ତିଆରି କରିଦିଆଗଲା, ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରି ତାଙ୍କୁ ସ୍ୱଦେଶ ଭଗେଇ ଦିଆଗଲା। ଇଏ ସବୁ କଥାକୁ ନେଇକି ଆଜି ତଥ୍ୟ ଜାଣିବାକୁ ଚାହିଁବ ହାଇ ଲେଭେଲ କମିଟି। ଏବଂ ଅପରପକ୍ଷରେ ସଂହିତା ମିଶ୍ର ଯେତେବେଳେ ସିନିୟର ସୁପରିଟେଣ୍ଡେଣ୍ଟ ଅଛନ୍ତି ହଷ୍ଟେଲର, ତାଙ୍କଠାରୁ ଜାଣିବାକୁ ଚାହିଁବ ଯେ ସିଏ କବାଟ ଭାଙ୍ଗିଲେ, କବାଟ ଭାଙ୍ଗି ଭିତରକୁ ପ୍ରବେଶ କଲେ ଏବଂ ପ୍ରବେଶ କରିବା ପରେ ବଡିକୁ ହ୍ୟାଙ୍ଗିଂ ଅବସ୍ଥାରୁ ଉଦ୍ଧାର କରିବା ସହିତ ଅନ୍ୟତ୍ର କିଭଳି ଭାବେ ନେଇକି ଲୁଚେଇକି ରଖିଦେଲେ ଏବଂ କଣ କଣ ସିଏ ପ୍ରମାଣ ନଷ୍ଟ କରିବାରେ ସକ୍ଷମ ହୋଇଛନ୍ତି। ଏ କଥାଟିକୁ ନେଇକି ଯେତେବେଳେ ଛାତ୍ରଛାତ୍ରୀ ପ୍ରଶ୍ନ କରୁଥିଲେ, ଆଜି ହାଇ ଲେଭେଲ କମିଟି ମଧ୍ୟ ପ୍ରଶ୍ନ କରିବ। ଇଏ ପ୍ରଶ୍ନର ଉତ୍ତର ଦେବା ପାଇଁ ସେ ବାଧ୍ୟ, କାରଣ ସୋସିଆଲ ମିଡିଆରେ ଘୁରି ବୁଲୁଛି ଯେ କିଭଳି କବାଟ ଭାଙ୍ଗିଲେ, ଭିତରକୁ ପ୍ରବେଶ କଲେ, ବଡିକୁ ହ୍ୟାଙ୍ଗିଂ ଅବସ୍ଥାରେ ଉଦ୍ଧାର କଲେ, ତା ପରବର୍ତ୍ତୀ ସମୟରେ ବଡିକୁ ନେଇକି ସେଣ୍ଟ୍ରାଲ ଲାଇବ୍ରେରୀରେ ରଖିଦେଲେ ଏବଂ ପୋଲିସକୁ ତାପରେ ଜଣେଇଲେ ଯେ ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି ବୋଲି।
ଏବଂ ଇଏ ଭିଡିଓ ଦେଖିଲା ପରେ ଚନ୍ଦନ, ଏଇଆ ଅନୁମାନ କରିହେଉଛି ଯେ କଣ ପ୍ରକୃତରେ ଏସବୁ କର୍ମଚାରୀ ମାନଙ୍କୁ ନିର୍ଦ୍ଦେଶ ଥାଏ କି ପୂର୍ବରୁ ଏମିତି ଅନେକ ଘଟଣା ଘଟିଛି ଯେହେତୁ କିଟ୍ରେ ଯେତେବେଳେ ଏମିତି ଘଟଣା ଘଟିବ ତୁରନ୍ତ କିଭଳି ଭାବରେ ଏଭିଡେନ୍ସକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରାଯିବ, ବଡିକୁ ସିଫ୍ଟ କରାଯିବ, ଇଏ ସବୁ ନିର୍ଦ୍ଦେଶ ଥାଏ କି ଯେ ତୁରନ୍ତ ପୋଲିସ ଆସିବା ପୂର୍ବରୁ ଆମେ ପୁରା ରୁମକୁ ସଫା କରିଦେବୁ?
ନିୟମ କହୁଛି। ଦେଖନ୍ତୁ ରଶ୍ମି, ପୋଲିସ ରେକର୍ଡ କହୁଛି 2023ରେ ଜଣେ ଛାତ୍ର ଆତ୍ମହତ୍ୟା କରିଥିଲେ, 2024ରେ 2 ଜଣ ଛାତ୍ରୀ ଆତ୍ମହତ୍ୟା କରିଥିଲେ। ତା ପୂର୍ବକୁ ଆମେ ଯାଉନାହୁଁ। ଏଇ ଘଟଣାବଳୀକୁ ନଜର ପକେଇଲେ ସବୁ ଘଟଣାରେ ଯୋଉଠି ଆତ୍ମହତ୍ୟା କରିଥିଲେ ଛାତ୍ରଛାତ୍ରୀମାନେ ସେଠୁ ବଡି ହଟେଇବା ସହିତ କେତେବେଳେ କିମ୍ସର କାଜୁଆଲିଟିରେ ଯାଇକି ବଡିକୁ ଜବତ କରିଛି ପୋଲିସ, କେତେବେଳେ ସେଣ୍ଟ୍ରାଲ ଲାଇବ୍ରେରୀରୁ, ଆଉ କେତେବେଳେ ଆଉ କୋଉ ରୁମରୁ ଜବତ କରିଛି ପୋଲିସ। ପୋଲିସ କେବଳ ଏଠି ଅପମୃତ୍ୟୁ ମାମଲା ରୁଜୁ କରିଛି, କିନ୍ତୁ ଅପରପକ୍ଷରେ ପୋଲିସ ନିର୍ଦ୍ଦିଷ୍ଟ ଭାବେ ଯୋଉଠି ଆତ୍ମହତ୍ୟା କରିଥିଲେ ସେଇ ଅବସ୍ଥାରେ କେବେ ବି ବଡିକୁ ସିଜର କରିନାହିଁ, ସେଇ ଅବସ୍ଥାରେ କେବେ ବି ତଦନ୍ତ ଆରମ୍ଭ ହୋଇନାହିଁ। ଏଇ ଘଟଣାରେ 10 ଜଣଙ୍କୁ ଗିରଫ କରାଯାଇଛି ସତ, କିନ୍ତୁ ଏ ପର୍ଯ୍ୟନ୍ତ ସେଇମାନେ ବାହାରେ ରହିଯାଇଛନ୍ତି।
ଏବଂ ବୋଧହୁଏ ଏହା ହିଁ କାରଣ ଚନ୍ଦନ, ଯେଉଁଥିପାଇଁ ଏ ଯେଉଁ ଘଟଣା ଘଟିଲା, ଛାତ୍ରୀ ଜଣଙ୍କ ମୃତ୍ୟୁବରଣ କଲେ, ଏହାପରେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଆମ ସହଯୋଗୀ ଅର୍ଚ୍ଚନା ବାରମ୍ବାର କ୍ୱେଶ୍ଚିନ୍ କରୁଥିଲେ ଯେ ସାର୍, ବଡି ଆପଣ କେଉଁଭଳି ଅବସ୍ଥାରେ ଉଦ୍ଧାର କଲେ, କେଉଁଭଳି ପରିସ୍ଥିତିରେ ବଡି ଥିଲା ଯେଉଁ ସମୟରେ ଆପଣ ଉଦ୍ଧାର କଲେ, ଏବଂ ଉତ୍ତର ଏ ଆସିଥିଲା ଯେ ତଦନ୍ତ ଚାଲିଛି, ପରବର୍ତ୍ତୀ ସମୟରେ ଯାହା କୁହାହବ, ଏବେ କିଛି କହିହେବ ନାହିଁ।
କିଏ ମାନେ ବାହାରେ ରହିଛନ୍ତି ତାର ହିସାବ ହଉଛି ଯେ ପାଣ୍ଡେ ଯିଏ ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରିଥିଲେ।
କୌଣସି ପ୍ରକାର ପୋଲିସ ଅଧିକାରୀ ମଧ୍ୟ ଉତ୍ତର ଦେବାକୁ ରାଜି ନଥିଲେ।
ଦେଖନ୍ତୁ, ବଡିର ଇନକ୍ୱେଷ୍ଟ ରିପୋର୍ଟ କହୁଛି ଯେ ପୋଲିସ ବଡିକୁ ସେଣ୍ଟ୍ରାଲ ଲାଇବ୍ରେରୀ ଭିତରୁ ପାଇଛି। ବଡିର ଇନକ୍ୱେଷ୍ଟ ରିପୋର୍ଟ କହୁଛି ଯେ ଛାତ୍ରୀ ଜଣକ ଝୁଲନ୍ତା ଅବସ୍ଥାରେ ଥିବାବେଳେ ପୋଲିସ ସେଠି ପହଞ୍ଚି ନାହିଁ କି ଫରେନ୍ସିକ ଟିମ୍ ପହଞ୍ଚି ନାହିଁ। ବଡିର ଇନକ୍ୱେଷ୍ଟ ରିପୋର୍ଟ କହୁଛି ଯେ ଛାତ୍ରୀ ଜଣକ ପୁରା ଲମ୍ବ ଭାବେ ଶୋଇଥିଲେ। ବଡିର ଇନକ୍ୱେଷ୍ଟ ରିପୋର୍ଟ କହୁଛି ଯେ ଯୋଉଠି ଆତ୍ମହତ୍ୟା କରିଥିଲେ ସେ ଜାଗାରେ ସେ ନଥିଲେ, ଅନ୍ୟତ୍ର ଥିଲେ। ତେଣୁ ଏ ଇନକ୍ୱେଷ୍ଟ ରିପୋର୍ଟକୁ ଆଧାର କରିକି ଯଦି ଆମେ ବର୍ତ୍ତମାନ ତର୍ଜମା କରିବା, ବଡିକୁ ଗୋଟିଏ ଜାଗାରୁ ଅନ୍ୟତ୍ର ନେଇକି ରଖେଇ ଦିଆଯାଇଛି। ସେଇଥିପାଇଁ ତ ନେପାଳ ଛାତ୍ରଛାତ୍ରୀମାନେ ଅଭିଯୋଗ କଲେ ଯେ ବଡିକୁ ଅନ୍ୟତ୍ର ହଟେଇ ଦିଆଯାଇଛି, ମାନେ କିଛି ପ୍ରମାଣ ନିଭେଇ ଦିଆଗଲା, ଯେ ଆର୍ବିକ ଶ୍ରୀବାସ୍ତବ ଅଭିଯୁକ୍ତକୁ ଗିରଫ କରାଗଲା, ଯୋଉ ରହିଛି ଆର୍ବିକ ଶ୍ରୀବାସ୍ତବ ଯାହା ନାଁରେ।
ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରାଯାଇଛି, ନଷ୍ଟ ବି କରାଯାଇଛି। ତମାମ ଯେତେବେଳେ କଥା ସାମ୍ନାକୁ ଆସୁଛି, ଆଜି 6 ଜଣଙ୍କୁ ହାଜର କରାଯାଇଛି, କିଭଳି ଭାବରେ ପଚରାଉଚରା କରାଯାଉଛି ହାଇ ଲେଭେଲ କମିଟି ତରଫରୁ, ଆପଣ ନଜର ରଖିଥାନ୍ତୁ। ଚନ୍ଦନ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ଆପଣଙ୍କୁ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.